କେହି ନାଇଁ ରେ ବା। ତମେ ମୋର ମା ବୁଆ କରିପାରିବ ବା।
ମୋର୍ କେହି ନାହିଁ ଗୋ ବା, ମୋର୍ ବୁଢ଼ାଟା ମରିଗଲା, ମୁଇଁ କେନ୍ତା କର୍ମି? ଘର୍ ସାମ୍ନାନେ ପଡ଼ି ରହିଥିଲା ମଲାଦିହି। ପାଖେ ବସିକିନା କାନ୍ଦୁଚନ୍ ଜନେ ବୁଢ଼ୀ। ଏନ୍ତା ଗୋଟେ ଦୁଃଖଦ ଘଟଣା ଦେଖବାର୍କେ ମିଲିଥିଲା ସୁବର୍ଣ୍ଣପୁରନେ। ଆଜି ବି ସମାଜରେ ରହିଛି କୁସଂସ୍କାର। ଗାଁ ଗହଲିରେ ଜାତି ପ୍ରଥା ବାଗିର୍ ମାନସିକତା ଦୂର ନାଇଁ ହେଇ। ଆଖର ପାଖର ଲୋକ ତ ଦୂରର କଥା, ନିଜ ଜନମ କଲା ପୁଅ ବି ନାଇଁ କଲା ବାପାର ମଲାଦିହିର ସତ୍କାର। ସୁବର୍ଣ୍ଣପୁରନେ ଦେଖବାର୍କେ ମିଲିଛେ ଏନ୍ତା ଗୋଟେ ଘଟଣା।
ଏ ବା, ସକାଳୁ ସକାଳୁ ମରିଗଲେ ବା। ହେଲାନ 2 ମାସ ଯାଏ। ସାଉତୁଥିଲି ବା, ସାଉଥିଲି। ସରକାର ଦଉଛେ ଯେନ୍ ଭତ୍ତା ପଇସା ଯୋଡ଼େ ଦଉଛେ, ଆଉ ଚାଉଳ 5 କେଜି ନାହିଁ ଆଇଲା ପରେ ଗୋ ବା, କହି ଫୋନ କଲେ ପିଲାମାନେ ଅଥାନ ହେଲେ କେଟା ପଛେ ଯାଇ ସୁବିଧା କରିଦେଲେ ତମକୁ ବା। ତାର ପୁଅ ଯେନ୍ତା ନାଇଁ ଆଇଲା, ଆରୁ ପିଲାମାନେ ଆସିକିରି ମୋର ସୁବିଧା କଲେ। ପ୍ରଭୁ ମଙ୍ଗଳ କରୁନି ପ୍ରଭୁ, ମୋର ଗିରସ୍ତ କରିନେଇକି ପୁଡ଼େଇ ପ୍ରଭୁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଚିଙ୍ଗ୍ରିନାଲି ଗାଁ। ଗାଁର ବେଦ ପ୍ରଧାନ ଆର୍ ସାବିତ୍ରୀ ପ୍ରଧାନ ଦୁହେଁ ଦୁଃଖେ ସୁଖେ ଚଲି ଯାଉଥିଲେ। ହେଲେ ବୟସ ହେଇଯାଇଥିବାର ଲାଗି 25 ତାରିଖ ଦିନ ସକାଲୁ ବେଦଙ୍କର ଜୀବନ ଯାଇଥିଲା। ହେଲେ ତାଙ୍କର ଶେଷ ସଂସ୍କାର କରବାର୍ ଲାଗି ନା ଆଇଲେ ବନ୍ଧୁବାନ୍ଧବ, ନା ଆଇଲେ ପଡ଼ୋଶୀ। ପାଖାପାଖି 10 ଘଣ୍ଟା ତକ୍ ପଡ଼ି ରହଲା ମଲାଦିହି। କାରଣ ବୁଢ଼ା 2 ନମ୍ବର ଥର ଲାଗି ଅଲଗା ଜାତି ନେଇ ବିହା ହେଇଥିଲେ। ସେଥିର୍ଲାଗି ତାଙ୍କର ଆଘର ପତ୍ନୀଙ୍କର ପୁଅ ଆର୍ ଝି ତାଙ୍କର ମଲା ମୁହଁ ନାଇଁ ଦେଖଲେ। ବନ୍ଧୁବାନ୍ଧବ ଆର୍ ପଡ଼ୋଶୀ କେହି ନାଇଁ ଆସୁଥିବାର ଦେଖିକିନା କିଛି ସାମାଜିକ କର୍ମୀ ହେଲ୍ପ ଟୁ ଅଦର ସ୍ୱେଚ୍ଛାସେବୀଙ୍କୁ ଜନେଇଥିଲେ। ହେଲ୍ପ ଟୁ ଅଦର ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ମଲାଦେହି ସତ୍କାର କରବାର୍ ଲାଗି ବୁଢ଼ୀଙ୍କରନୁ ଅନୁମତି ନେଇଥିଲେ। ତାଙ୍କରନୁ ଅନୁମତି ନେଲା ପରେ ସେ ସଂସ୍କାର କରବାର୍ ଲାଗି ନେଇଥିଲେ।
ବୁଢ଼ା ବୁଢ଼ୀ ଯୁଡ଼େ ଥିଲେ, ବୁଢ଼ାଟା ହିଁ ନଷ୍ଟ ହେଇଗଲା। ତାର୍ ପୁଅକୁ ଡାକି ଗଲୁ ଯେ ତାର୍ ପୁଅ ନାଇଁ ପାଇଲା। ବାହାରିଆ ପିଲାମାନେ ଆସିକିରି ଶବଦାହ କରୁଛନ୍। ସେ ପୁଅ ତାର୍ ବୁଆ ଅଲଗା କାଷ୍ଟର ମାଝିଟେ ଆଣିଥିଲା। ସେ ମାଝିକି ଆଣିଲେ ତାର୍ ଜାତି ମନା କଲେ।
ଆମେ ପ୍ରାୟତଃ ଆମେ ଆଜ୍ଞା ଦେଖିଲୁ, ସବୁବେଳେ ଖବର ପାଇଲୁ। ଆଜି ଖବର ପାଇଲୁ ଯେ ସିଂହାନ ନାଲିରେ ଗୋଟେ ଲାଷ୍ଟ ପଡ଼ିଛେ, କିନ୍ତୁ ତାକେ ସେ ସଂସ୍କାର ତାର ଲାଗି ସେମାନେ ତାର ସେ ଅନ୍ୟ ଜାତିରେ ବିହା ହେଇଯିବ, ତାକୁ କିଏ ଏଇଟା ନାଇଁ କରେ, ତାକେ ସେ ଶବକେ ନାଇଁ ଛୁଉଥାଇ ବୋଲେ। ଆମେ ସେଥିର୍ଲାଗି ଖବର ଯେନ୍ତା ପାଇଲୁ କି ଆମେ ବିନକାରୁ ହେଲ୍ପ ଟୁ ଅଦର ଆସିକିରି ଆମେ ସେ ଶବ ନେଇକିରି ଆସିଲୁ। ନେଇକିରି ଆସିଲା ପରେ ତାପରେ ଆମେ ଶବ ଦାହ କରୁଛୁ। କିନ୍ତୁ ଏ କୁସଂସ୍କାର ଯେନ୍ ଜାତି ରହୁଛେ, ଆମର ସମାଜ ରହୁଛେ, ଏଇଟା ବହୁତ ଆମକୁ ଖରାପ କରୁଛେ। ଆମେ ଏଥିରେ ସମସ୍ତେ ସବୁବେଳେ ଚାହିଁବେ ଯେ ଆମେ ଭଲରେ ମିଶିକିରି କେମିତି କର୍ମା, କେମିତି ସବୁ ଏଇଟା ଲୋକର ଉପକାର କର୍ମା, ଏ ଜିନିଷଟା ସବୁବେଳେ ଚିନ୍ତା କରି ଆମେ ରହିବାର, ଆମର ମନ ସମ୍ପର୍କ ଏକଜୁଟ ହେଇକି ରହିବାର କଥା।
ଗାଁର ଲୋକଙ୍କର ଆର୍ ବୁଢ଼ାଙ୍କର ପୁଅଙ୍କର ଏନ୍ତା ମାନସିକତା ଉପରେ ପ୍ରଶ୍ନ କରିଛନ୍ ବୁଦ୍ଧିଜୀବୀ। ଆଜିର ଆଧୁନିକ ଯୁଗରେ ମନୁଷ ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିଲା ବେଲକେ ଏନ୍ତା ଘଟଣାକେ ନେଇକିନା ଚର୍ଚ୍ଚା ହେଉଛେ। ହେଲେ କିଛି ଭଲ୍ ଲୋକଙ୍କର ଲାଗି ଆଜିର ସମାଜ ଚାଲିପାରିଛେ ବୋଲି ବୁଦ୍ଧିଜୀବୀ କହିଥିଲେ।